ଦୁଇ ନାବାଳିକା ଭଉଣୀକୁ ଦୁଷ୍କର୍ମ ମାମଲା, ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ବୁଧବାର ରାତିରେ ଦୁଇ ଭଉଣୀକୁ ଘରୁ ଉଠାଇ ନେଇ ସେକ୍ଟର 6ର ପରିତ୍ୟକ୍ତ କ୍ୱାର୍ଟର H275ରେ ରାତି ତମାମ ଦୁଷ୍କର୍ମ କରିଥିଲେ। ପରେ ଦୁଇ ଭଉଣୀଙ୍କୁ ଭୋରୁ ଭୋରୁ ଛାଡ଼ି ଦେଇଥିଲେ। ନାବାଳିକା ଦ୍ୱୟ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ସବୁ କଥା କହିବା ପରେ ଝିରପାଣି ଥାନାରେ ଏନେଇ ଏତଲା ରୁଜୁ କରାଯାଇଥିଲା। ପରେ ଦୁଇ ଜଣ ଟ୍ୟାକ୍ସି ଡ୍ରାଇଭର ଆଶିଷ ନାୟକ ଏବଂ କ୍ରିଷ୍ଣା ମହାରଣାଙ୍କୁ ଗିରଫ କରିଥିଲା ପୋଲିସ। ରାଉରକେଲା ସରକାରୀ ଡାକ୍ତରଖାନାରେ ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ପୀଡ଼ିତାଙ୍କ ମଧ୍ୟରୁ ଜଣେ ଦଶମ ଏବଂ ଅନ୍ୟ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, କେତେବେଳେ କରାଯିବ ସେ ନେଇ କିଛି ସ୍ପଷ୍ଟ ସୂଚନା?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଦୁଇ ଭଉଣୀଙ୍କୁ ରାତି ସାରା ରାତି ଦୁଷ୍କର୍ମ କରାଗଲା ଏବଂ ଭୋର ତାଙ୍କୁ ଛାଡି ଦିଆଗଲା ଏବଂ ଭୋର ଯେତେବେଳେ ଛାଡି ଦିଆଗଲା, ତାଙ୍କ ଘର ଲୋକଙ୍କୁ ଯେତେବେଳେ ଦୁଇ ଭଉଣୀ ଯାଇ ସମସ୍ତ କଥା କହିଲେ ପରିବାର ଲୋକଙ୍କୁ, ତା ପରିବାର ଲୋକ ଯାଇ ଲିଖିତ ଅଭିଯୋଗ କଲେ ଝିରିପାଣି ଥାନାରେ ଏବଂ ଲିଖିତ ଅଭିଯୋଗ କଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଥିଲା ଏବଂ ଦୁଇ ଟ୍ୟାକ୍ସି ଡ୍ରାଇଭର ଯିଏକି ଅଛନ୍ତି ଆଶିଷ ନାୟକ ଏବଂ ମହାରାଣା ଯିଏ ଅଛନ୍ତି, ତାଙ୍କୁ ପୋଲିସ ଗିରଫ କରିଛି ଏବଂ ପୀଡ଼ିତା ଏବଂ ଅଭିଯୁକ୍ତ ମାନଙ୍କର ଡାକ୍ତରଖାନାରେ ଡାକ୍ତରୀ ମାଇନା ସରିଯାଇଛି। ଏବଂ ଦୁଇ ଏଇ ଯୋଉ ଘଟଣାକୁ ପୁରା ଗୁରୁତ୍ୱର ସହ ନେଇ ରାଉରକେଲା ଏସପି ପ୍ରତ୍ୟକ୍ଷ ଭାବରେ ତଦନ୍ତ କରୁଛନ୍ତି, ସରଜମିନ ତଦନ୍ତ କରୁଛନ୍ତି ଏବଂ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବାର ମଧ୍ୟ ପୋଲିସ ଯାହା ସୂଚନା ଦଉଛି ଯେ ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଧର୍ଷଣ ମାମଲା ରୁଜୁ କଲା ପରେ ଆଜି ତାଙ୍କୁ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଅଶୋକ, ଦୁଇ ଅଭିଯୁକ୍ତ କେଉଁ ଅଞ୍ଚଳର ସେ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ ଘଟଣାସ୍ଥଳରେ କିଭଳି ଭାବରେ ପହଞ୍ଚିଲେ ସେ ନେଇ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯେହେତୁ ରାଉରକେଲା ଏସପି ପ୍ରତ୍ୟକ୍ଷ ଭାବରେ ଘଟଣାର ତଦନ୍ତ କରୁଛନ୍ତି ଏବଂ ଦୁଇ ଅଭିଯୁକ୍ତଙ୍କୁ ଝିରିପାଣି ଥାନା ନାହିଁ ଏବଂ ଅନ୍ୟ ଏକ ଥାନାରେ ତାଙ୍କୁ ରଖାଯାଇ ପଚରାଉଚରା କରାଯାଉଛି। ଯେହେତୁ ସମ୍ବେଦନଶୀଳ ଘଟଣା, ରାଉରକେଲା ପୁଣି ଏକ ଲଜ୍ଜା ସାମ୍ନାକୁ ଆସିଛି, ତେଣୁକରି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିପାରୁନାହିଁ ପୋଲିସ ପକ୍ଷରୁ। କିନ୍ତୁ ପୋଲିସ ଏତିକି ସୂଚନା ଦେଇଛି ଯେ ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଧର୍ଷଣ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।